କୃଷକ ବନ୍ଧୁ, ଧାନ ଫସଲରେ ମହିସା ରୋଗ କେମିତି ଆମେ ନିରାକରଣ କରିପାରିବା? ତ ନିଜ ନିଜ ଫସଲରେ, ତ ଧାନ ଫସଲରେ ଏ ମହିସା ରୋଗ ଆମେ କେମିତି ଉପାୟରେ ଆମେ ଏହାକୁ ନିବାରଣ କରିବା? ତ କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ତ ଏ ମହିସା ରୋଗ ପାଇଁ କେଉଁ କେଉଁ ଟେକ୍ନିକାଲର କେଉଁ କେଉଁ ମେଡ଼ିସିନ ଆମେ ୟୁଜ୍ କରିବା, କେତେ ମାତ୍ରାରେ ୟୁଜ୍ କରିବା, ତ ଏ ମହିସା ରୋଗ ଲାଗିଲେ ଧାନ ଫସଲ କି କି ସବୁ କ୍ଷତି ହୋଇଥାଏ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ଏ ଚାଷଭିତ୍ତିକ ଭିଡ଼ିଓ ଅପଡ଼େଟ୍ ପାଇପାରିବେ। ତ କୃଷକ ବନ୍ଧୁ, ତ ଡେରି କରିବା ନାହିଁ। ତ ଇଆଡ଼ୁ ସିଆଡ଼ୁ ଗପିଲେ ଭିଡ଼ିଓ ଲମ୍ବା ହେଇଯିବ, ତ ଆପଣମାନେ ମଧ୍ୟ ବ୍ୟସ୍ତ ହେଇଯିବେ। ତ ଆମର ରେଜଲ୍ଟ କ'ଣ ନା ମହିସା ରୋଗକୁ ଆମେ କିପରି ନିରାକରଣ କରିବା। ତ ଇଆଡ଼ୁ ସିଆଡ଼ୁ ଗପିଲେ କିଛି ଲାଭ ହେବନି। ତ ଆମେ ମେନ୍ ଟପିକ୍ ଉପରକୁ ଯିବା। ତ ମହିସା ରୋଗ ପାଇଁ ଆମେ କି କି ପଦକ୍ଷେପ ନେଲେ ଏ ମହିସା ରୋଗ ଏ ଧାନ ଫସଲରୁ ଆମେ ନିରାକରଣ କରିପାରିବା? ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ଏଇ ଧାନ ଫସଲରେ ମହିସା ରୋଗ ଲାଗିଲେ କି କି କ୍ଷତି ସବୁ ହୋଇଥାଏ? ପ୍ରଥମରେ ଆମେ ଜାଣିବା ଏ ମହିସା ରୋଗ ଲାଗିଲେ ଆମର ଧାନରେ କି କି କ୍ଷତି ସବୁ ହୋଇଥାଏ। ତ କୃଷକ ବନ୍ଧୁ, ଏ ମହିସା ରୋଗ ଲାଗିଲେ ଧାନର ଅମଳ କମିଥାଏ, ଧାନ ଗ୍ରୋଥ୍ କରେ ନାହିଁ ଏବଂ ଧାନରେ ଫଙ୍ଗସ୍ ଅଧିକା ମାତ୍ରାରେ ଲାଗିଲେ ଗଛ ମଧ୍ୟ ଶୁଖିଯିବ, କେଣ୍ଡା ଶୁଖିଯିବ, କେଣ୍ଡା ପଚିଯିବ, ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଆକ୍ରାନ୍ତ କରିଥାଏ। ତ କୃଷକ ବନ୍ଧୁ, ଏଇ ମହିସା ରୋଗ ପାଇଁ ଆମେ କେଉଁ କେଉଁ ଟେକ୍ନିକାଲ ୟୁଜ୍ କରିବା? ତ କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ତ ମୁଁ ଟେକ୍ନିକାଲ ନାଁ କହିବି। ତ ଯେକୌଣସି କମ୍ପାନୀର ଆପଣଙ୍କ ନିକଟସ୍ଥ ମାର୍କେଟରେ ମିଳିବ, ଆପଣମାନେ ଏ ମହିସା ରୋଗ ପାଇଁ ଆଣି ଆପଣମାନେ ନିଜ ଫସଲରେ ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏ ମହିସା ରୋଗ ପାଇଁ କେଉଁ କେଉଁ ଟେକ୍ନିକାଲ ଆମେ ୟୁଜ୍ କରିବା। ତ କୃଷକ ବନ୍ଧୁ, ପ୍ରଥମରେ ମ୍ୟାକୋଜିବି 75% 0 WP, ତ ପାଉଡ଼ର ଫର୍ମରେ ଆସୁଛି। ଆପଣମାନେ ଏହାକୁ ମଧ୍ୟ ଆଣିକି ଏ ମହିସା ରୋଗ ପାଇଁ ସ୍ପ୍ରେ କରିପାରିବେ। ତ ଦୁଇରେ ଆସିଲା ଆଜୋଷ୍ଟ୍ରୋବିନ୍ 18% 2% SC, ତ ତା ସହିତ ଡାଇଫେନୋକୋନାଜୋଲ୍ 11% 4% SC, ଆପଣମାନେ ଆଣିକି ମଧ୍ୟ ୟୁଜ୍ କରିପାରିବେ। ତ ତିନିରେ ଆସିଲା ଟିବୁକୋନାଜୋଲ୍ 50% 0 WG ଫର୍ମରେ ଏବଂ ଟ୍ରିଫ୍ଲାକ୍ସଟ୍ରୋବିନ୍ 25% 0 WG, ଇଏ ମଧ୍ୟ ଗୋଟେ ଟେକ୍ନିକାଲ, ଆପଣମାନେ ଏହାକୁ ମଧ୍ୟ ଆଣିକି ଏ ମହିସା ରୋଗ ପାଇଁ ବ୍ୟବହାର କରିପାରିବେ। ତ ଚତୁର୍ଥରେ ଆସିଲା ଟିବୁକୋନାଜୋଲ୍ 25% 9 EC ଫର୍ମରେ ଆସୁଛି। ତ ଏହାକୁ ମଧ୍ୟ ଏଇ ଟେକ୍ନିକାଲର ଏ ମହିସା ରୋଗ ପାଇଁ ଆପଣମାନେ ବ୍ୟବହାର କରିପାରିବେ। ତ ଆସନ୍ତୁ ଆମେ ଜାଣିବା କେଉଁ କେଉଁ କମ୍ପାନୀର ଏଇସବୁ ଟେକ୍ନିକାଲର ସବୁ ମିଳେ। ତ କୃଷକ ବନ୍ଧୁ, ପ୍ରଥମରେ ମ୍ୟାକୋଜିବି 75% 0, ତ ନିହାତି ରୂପେ ଇଣ୍ଡୋଫିଲ୍ କମ୍ପାନୀର ମଧ୍ୟ ମିଳିପାରିବ ଏବଂ ନାଗାର୍ଜୁନ କମ୍ପାନୀର ମିଳିପାରିବ। ବିଭିନ୍ନ ପ୍ରକାର କମ୍ପାନୀର ମଧ୍ୟ ଏଇ ମ୍ୟାକୋଜିବି 75% 0 WP powder ଫର୍ମରେ ଆସୁଛି। ଆପଣମାନେ ନିହାତି ରୂପେ ନିକଟସ୍ଥ ମାର୍କେଟରେ ମଧ୍ୟ ପାଇପାରିବେ। ତ ଦ୍ୱିତୀୟରେ ଆସିଲା ଆକ୍ଜୋଷ୍ଟ୍ରୋବିନ୍ 8% 2 ଏବଂ ଡାଇଫେନୋକୋନାଜୋଲ୍, ତ ସିଜେଣ୍ଟା କମ୍ପାନୀର ଆମିଷ୍ଟାର ଟପ୍ ନାମରେ ମଧ୍ୟ ମିଳୁଛି, ଏହାକୁ ମଧ୍ୟ ଆଣିକି ବ୍ୟବହାର କରିପାରିବେ। ତ ତିନିରେ ଆସିଲା ଟିବୁକୋନାଜୋଲ୍ 50% 0 ଏବଂ ଟ୍ରିଫ୍ଲାକ୍ସଟ୍ରୋବିନ୍ 25% WG, ନାଟିଭୋ ନାମରେ ମଧ୍ୟ ମିଳୁଛି, ଏହାକୁ ମଧ୍ୟ ଆଣିକି ବ୍ୟବହାର କରିପାରିବେ। ତ ଚାରିରେ ଆସିଲା ଟିବୁକୋନାଜୋଲ୍ 25% 9। ତ ଯେକୌଣସି କମ୍ପାନୀର ଏଇ ଟେକ୍ନିକାଲ ଯଦି ମିଳେ, ତାହେଲେ ଆପଣମାନେ ଏଇ ମହିସା ରୋଗ ପାଇଁ ଆଣି ବ୍ୟବହାର କରିପାରିବେ। ତ ଏହାର ମାତ୍ରା ଆମେ କେତେ ଦେବା? ତ ଆସନ୍ତୁ ଆମେ ଜାଣିବା ଏଇ ଯେଉଁ ଟେକ୍ନିକାଲ କହିଲି ଆପଣମାନଙ୍କୁ, ତ କେତେ ମାତ୍ରାରେ ଆମେ ଦେଲେ ଏଇ ମହିସା ରୋଗକୁ କଣ୍ଟ୍ରୋଲ କରିପାରିବା। ତ କୃଷକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ଡୋଜ୍ କେତେ ସବୁ ଆମେ ଦେଇପାରିବା। ତ ମ୍ୟାକୋଜିବି 75% 0, ତ ଏହାକୁ 15 ଲିଟର ପମ୍ପରେ ଆମେ 30 ଗ୍ରାମ ଦେଇ ସ୍ପ୍ରେ କରିପାରିବା। ତ ଦ୍ୱିତୀୟରେ ଆସିଲା ଆଜୋଷ୍ଟ୍ରୋବିନ୍ ଏବଂ ଡାଇଫେନୋକୋନାଜୋଲ୍, ତ ପ୍ରତି ଲିଟର ପଛି ଅଧା ଗ୍ରାମ, ଅଧା ml ଦେଇ ଆମେ ସ୍ପ୍ରେ କରିପାରିବା। ତ ତିନିରେ ଆସିଲା ନାଟିଭୋ, ତ ନାଟିଭୋ ତା'ର ଟେକ୍ନିକାଲ ହେଲା ଟିବୁକୋନାଜୋଲ୍ 50% ଏବଂ ଟ୍ରିପୁଲାଷ୍ଟ୍ରୋବିନ୍ 25%। ତ ଏହାକୁ ଆମେ ପ୍ରାୟ 5 ଗ୍ରାମ ଗୋଟିଏ 15 ଲିଟର ପମ୍ପରେ ଆମେ ଦେଇ ସ୍ପ୍ରେ କରିପାରିବା।
ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଏଇ ଧାନ ଫସଲରେ ମହିସା ରୋଗକୁ ଆମେ କେଉଁ କେଉଁ ଟେକ୍ନିକାଲ ୟୁଜ୍ କଲେ ଏ ମହିସା ରୋଗକୁ ସମ୍ପୂର୍ଣ୍ଣ ରୂପେ ନିବାରଣ କରିପାରିବା। ତ କୃଷକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ କୃଷକ ବନ୍ଧୁ, ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ, ଚାଷ ଭିତ୍ତିକ ନୂଆ ନୂଆ ଟପିକ୍ ମଧ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ କୃଷକ ବନ୍ଧୁ, ତ ଆପଣମାନେ ୟୁଟ୍ୟୁବରେ ଏଇ ଚାଷ ଭିତ୍ତିକ ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ଦେଖୁଥିବେ। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।